ଏ ହେଉଛି ମାଲକାନଗିରି ସହର ଉପକଣ୍ଠରେ ଥିବା ସତୀଗୁଡ଼ା ଜଳଭଣ୍ଡାର। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏହି ସ୍ଥାନଟି ପଡ଼ୋଶୀ ଜିଲ୍ଲା ସହ ପଡ଼ୋଶୀ ରାଜ୍ୟର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରେ। ମାଲକାନଗିରି ସହର ସହ ଆଖପାଖ ଗାଁର ଲାଇଫ୍ ଲାଇନ୍। ପୌରାଞ୍ଚଳରେ ପାନୀୟ ଜଳ ଯୋଗାଇବା ସହ ଚାଷ ଜମିକୁ ଜଳସେଚିତ କରିଥାଏ। 20ଟି ଗାଁର ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକା ସତୀଗୁଡ଼ା ଜଳଭଣ୍ଡାର ଉପରେ ନିର୍ଭରଶୀଳ। ସତ୍ତା ହରାଉଛି ସତୀଗୁଡ଼ା। ପୋଖରୀର ଭ୍ରମ ସୃଷ୍ଟି କରୁଛି ଜଳଭଣ୍ଡାର। ଧୀରେ ଧୀରେ ପୋତି ହୋଇ ପୋଖରୀର ରୂପ ନେବାକୁ ବସିଛି ଜଳଭଣ୍ଡାର। ରକ୍ଷଣାବେକ୍ଷଣ ଅଭାବରୁ ଜଳଧାରଣ କ୍ଷମତା କମି କମି ଯାଉଛି। ଫଳରେ ସିଧାସଳଖ ପ୍ରଭାବିତ ହୋଇଛନ୍ତି ମତ୍ସ୍ୟଜୀବୀ ପରିବାର। ବର୍ଷା 4 ମାସକୁ ବାଦ୍ ଦେଇ ଅନ୍ୟ ମାସରେ ସତୀଗୁଡ଼ାରୁ ମାଛ ମାରି ଜୀବିକା ନିର୍ବାହ କରିବା କଷ୍ଟକର ହୋଇପଡ଼ିଛି। ଚମ୍ପାଖାରୀ ଗାଁର ଭୀମା ମାଢ଼ି ମାଛ ଧରିଲେ ପରିବାର ଚଳେ, 3 ପିଲାଙ୍କ ପାଠପଢ଼ା ଖର୍ଚ୍ଚ ଉଠେ। ଏବେ ଦିନ ତମାମ ଜାଲ ପକାଇଲେ 3ରୁ 4 କେଜି ମାଛ ପଡୁଛନ୍ତି, ସେଥିରେ ପେଟ ପୁରୁନି।
ଆଗରେ ମାଛ ପଡ଼ୁଥିଲା, ଡ୍ୟାମ୍ ତ ତପି ହେଇଗଲା। ଏବେ ତ ଡ୍ୟାମ୍ରେ ମାଛ ଫାଛ ମିଶା ମିଳୁନାହିଁ। ଟିକେ ପାଣି ବି ଚୋଟ ହେଇଯାଉଛି। ଏବେ ଯେଉଁ ମାଟି ଫାଟି କାଟିଲେ ଟିକେ ଆମର ଟିକେ ବଢ଼ିଥାନ୍ତା ପାଣି, ମାଛ ଫାଛ ହେଉଥାନ୍ତା।
ଆଗରୁ ବେଶୀ ମାଛ ଥିଲା, ଆସୁଥିଲା, ଏବେ ତ ମାଛ ନାହିଁ। ଯାଉନ ଚଢ଼ିଲେ ମିଶା ଧରାଯାଉନାହିଁ। ଏବେ ବୋଲେ ଡ୍ୟାମ କହିଲା ପରେ ଗାତ ହେବାର ଅଛି, ଗାତ ତ ହେଉନାହିଁ। ଗଭର୍ଣ୍ଣମେଣ୍ଟକୁ କହୁଛୁ ଗାତ କର, ଗାତ କର, ଗାତ କରାଯାଉନାହିଁ। ଜିନିଷ ଗାତ କଲେ ଆମକୁ ଟିକେ ଉନ୍ନତି ହେବ ଆଉ।
ଜଳବାୟୁ ଉପରେ ବ୍ୟାପକ ପ୍ରଭାବ। ପାର୍କର ଭ୍ରମ ସୃଷ୍ଟି କରୁଛି ଜଳଭଣ୍ଡାରର ଟାଙ୍ଗରା ଭୂଇଁ। ପ୍ରାୟ 8ରୁ 9 ମାସ ଜଳଭଣ୍ଡାରରେ ଜଳସ୍ତର କମ୍ ରହୁଛି। ତେଣୁ ପର୍ଯ୍ୟଟକ ପରିବେଶୀୟ ଉଦ୍ୟାନ ଛାଡ଼ି ଜଳଭଣ୍ଡାର ପଠାରେ ବୁଲାବୁଲି କରୁଛନ୍ତି। ଅପରାହ୍ନରେ ସେଲ୍ଫି ନେବାକୁ ଯୁବପିଢ଼ିଙ୍କର ଭିଡ଼ ଜମୁଛି। ସେହି ଭିଡ଼ ଭିତରେ ରହିଯାଏ ଜଳଭଣ୍ଡାର ଜଳକୁ ପ୍ରଦୂଷିତ କରିବା ଭଳି ପ୍ଲାଷ୍ଟିକ୍ ବୋତଲ ଆଉ ପଲିଥିନ୍, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଶିକ୍ଷିତ ଯୁବକ ଯୁବତୀ।
ଲୋକମାନେ ଏଇଠି ଆସୁଛନ୍ତି ବୁଲିବା ପାଇଁ ଆଉ ଏଇ ଏନଭାୟରମେଣ୍ଟ ଖରାପ କରୁଛନ୍ତି, ଆଉ ପାଣି ଏଇଠି ରହୁନି, ଆଉ ମାଛ ଚାଷୀମାନଙ୍କୁ ଅସୁବିଧା ହେଉଛି, ଆଉ ସେମାନଙ୍କ ରୋଜଗାର ଟିକେ କମିଯାଉଛି, ସେଥିପାଇଁ ଅସୁବିଧା। ଆଉ
पूरा ईयर इधर पानी सूख जाता है और गवर्नमेंट को इसके ऊपर थोड़ा ध्यान देना चाहिए। तो ताकि क्या होता है कि इधर जो लोकल्स है, विलेजर्स है, उनके ऊपर इम्पैक्ट ना पड़े। जो फार्मर्स है, फिशिंग करते, एक्वेटिक एनिमल्स के ऊपर भी ज़्यादातर मतलब हानिकारक है। तो मैं तो चाहती हूँ कि कुछ हो इधर का, क्योंकि लोग आते हैं इधर फ़ोटोशूट करने, ये करने, ज़्यादातर कचरा करके जाते हैं।
କମିଛି 70% ଜଳଧାରଣ କ୍ଷମତା। 50 ବର୍ଷ ଧରି ହୋଇନି ରକ୍ଷଣାବେକ୍ଷଣ। ବର୍ଷା ଜଳ ସଂରକ୍ଷଣ କରିବା ଲାଗି 1970 ମସିହାରେ ବହୁମୁଖୀ ପ୍ରକଳ୍ପ ନିର୍ମାଣ ହୋଇଥିଲା। ପ୍ରାୟ 700 ମିଟର ବନ୍ଧ ବାନ୍ଧି ପାଣି ଅଟକାଇବା ଯୋଜନା ହୋଇଥିଲା। ନିର୍ମାଣ ବେଳେ ଜଳଧାରଣ ଅଞ୍ଚଳ 12.5 ବର୍ଗ କିଲୋମିଟର ଏବଂ ଜଳଧାରଣ କ୍ଷମତା ଥିଲା 710 ହେକ୍ଟର। ବାମ ଏବଂ ଦକ୍ଷିଣ କେନାଲ ମାଧ୍ୟମରେ ଉଭୟ ଖରିଫ ଓ ରବି ଚାଷ ପାଇଁ 13,600 ହେକ୍ଟର ଜମି ଜଳସେଚନ ଲକ୍ଷ୍ୟ ରହିଛି। ରକ୍ଷଣାବେକ୍ଷଣ ଅଭାବ ସାଙ୍ଗକୁ ଦଳ ସଫା ନ ହେବାରୁ ଆୟତନ କମିବାରେ ଲାଗିଛି। ବର୍ଷା ପାଣି ସହ ମାଟି ଜଳଭଣ୍ଡାରରେ ପ୍ରବେଶ କରୁଛି। ଜଳଭଣ୍ଡାର ଆକାରରେ ପରିବର୍ତ୍ତନ ଘଟିଛି। ଜୀବନ ଜୀବିକା ସବୁ ପ୍ରଭାବିତ ହେଉଛି। ସହରରେ ପାନୀୟ ଜଳ ସଙ୍କଟ, ରବି ଚାଷ ପାଇଁ ଜଳସେଚନର ସମସ୍ୟା ହେଉଥିଲେ ବି ପ୍ରଶାସନିକ ତତ୍ପରତା ନାହିଁ। ଜଳସମ୍ପଦ ବିଭାଗ କି ମତ୍ସ୍ୟ ବିଭାଗ, ଜଙ୍ଗଲ ବିଭାଗ, ରାଜସ୍ୱ ବିଭାଗ କାହାରି ବି ନିଘା ନାହିଁ।
ଆମେ 218 ପରିବାର ନିବାସୀ, ଆମେ ବଞ୍ଚିବୁ କେମିତି? ସେଥିପାଇଁ ଆମେ ଲେଖିକି ଭୁବନେଶ୍ୱର ଦେଇଛୁ। ଆଉ ସେଠିଠୁ ଏବେ ପର୍ଯ୍ୟନ୍ତ ଆମର କିଛି ରିପ୍ଲାଏ ହେଇନି। ସେ ପାଣି ଅଧା ଜାଗାରେ ରହୁଛି, ଅଧା ଜାଗାରେ ରହୁନାହିଁ। ଆମେ 218 ପରିବାର ବଞ୍ଚିବି କେମିତି?
ସତୀଗୁଡ଼ାର 710 ହେକ୍ଟର ଜଳରୁ ମାଛ ମାରିବା ପାଇଁ ବାର୍ଷିକ 71,000 ଟଙ୍କା ପୈଠ କରୁଛି ମତ୍ସ୍ୟଜୀବୀ। କିନ୍ତୁ 200ରୁ 300 ହେକ୍ଟର ଜଳରେ ମାଛ ମାରିବା କଷ୍ଟକର ହୋଇପଡ଼ୁଛି। ତେଣୁ ଜଳଭଣ୍ଡାର ପୁନରୁଦ୍ଧାର ଲାଗି ସରକାରଙ୍କୁ ବାରମ୍ବାର ଲିଖିତ ଭାବରେ ଜଣାଇଛି ସତୀଗୁଡ଼ା ମତ୍ସ୍ୟଜୀବୀ ସଂଘ।
ଏମିତି ଛୋଟ ବଡ଼ ଜଳଭଣ୍ଡାରର ପୁନରୁଦ୍ଧାର ଲାଗି ରାଜ୍ୟ ସରକାରଙ୍କର ନାନା ଯୋଜନା ରହିଛି। ତେବେ ବିଭାଗୀୟ ବାବୁଙ୍କର ସତୀଗୁଡ଼ା ଜଳଭଣ୍ଡାର ଉପରେ ଦୃଷ୍ଟି ପଡ଼ୁନଥିବାରୁ ମାଲକାନଗିରି ସହରରେ ପାନୀୟ ଜଳ ଓ ରବି ଋତୁରେ ଜଳସେଚନର ସମସ୍ୟା ସହ ଜଳବାୟୁ ଉପରେ ମଧ୍ୟ ଏହାର ବ୍ୟାପକ ପ୍ରଭାବ ପଡ଼ୁଛି। ତେବେ ତୁରନ୍ତ ସତୀଗୁଡ଼ା ଜଳଭଣ୍ଡାରର ପୁନରୁଦ୍ଧାର ଲାଗି ଦାବି ହୋଇଛି। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।